ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ସୁଚିତ୍ରିତ ଏ ଧରଣୀ ବକ୍ଷରେ ସୁବିସ୍ତାରିତ ହେବ ବୃନ୍ଦାବନ ରାଜ୍ୟ। ଇନ୍ଦ୍ରଙ୍କ ସୁଦୃଷ୍ଟି ଯୋଗୁଁ ଶସ୍ୟ ଶ୍ୟାମଳ ସମ୍ପନ୍ନ ହୋଇ ହସୁଛି ଧରଣୀ। ପ୍ରଜାମାନେ ମହାସୁଖେ କରନ୍ତି ନିବାସ। ଯେଉଁ ରାଜ୍ୟ ରାଜଦଣ୍ଡ ଧାରଣ କରିଛି ମୁଁ ମହାରାଜା ମହେନ୍ଦ୍ର କେଶରୀ। ମହାରାଣୀ ଶକୁନ୍ତଳା, ଯାହା କହିଲି ସତ ନା ମିଛ?
ସ୍ୱାମୀ। ଆପଣ ସତ କହୁଛନ୍ତି ସ୍ୱାମୀ।
କିନ୍ତୁ ରାଣୀ, ଗତ 3 ବର୍ଷ ତଳର କଥା ମନେ ପକାଇ ହୃଦୟ ମୋର ସର୍ବଦା ବିଦୀର୍ଣ୍ଣ ହେଉଛି ମହାରାଣୀ।
ଆପଣ ସେ କଥା ଆଉ ମନେ ପକାନ୍ତୁନି ସ୍ୱାମୀ। କେତେ ଦୁଃଖଦାୟକ ସେ ଘଟଣା। ଏ ଦେଖୁଛ, ଯୋଉଦିନ ଠାରୁ ସେଇ ଠାକୁରଙ୍କ ପ୍ରତିମା ଚୋରି ହେଇଗଲା, ସେ ମନ୍ଦିରଟା ପ୍ରତିଷ୍ଠିତ ହୋଇପାରିନି ସ୍ୱାମୀ।
ହଁ ମହାରାଣୀ, କିନ୍ତୁ ବର୍ତ୍ତମାନ ବି ଗୋଟେ ସୁଯୋଗ ଆସିଛି। ଆସନ୍ତା କାଲିଠାରୁ ଦୋଳ ପୂର୍ଣ୍ଣିମା ଆରମ୍ଭ ହେବାକୁ ଯାଉଛି ମହାରାଣୀ। ଏହି ଦୋଳ ପୂର୍ଣ୍ଣିମା ଉତ୍ସବରେ ପୁଣି ଥରେ ଆମେ ଥରେ ଏଇ ଶୂନ୍ୟ ମନ୍ଦିରରେ ଭଗବାନ ରାଧାକୃଷ୍ଣଙ୍କ ପ୍ରତିମା ସ୍ଥାପନ କରି ଆମେ ପୁଣି ଥରେ ମନ୍ଦିର ପ୍ରତିଷ୍ଠା କରିବା ମହାରାଣୀ।
ହେଲେ ସ୍ୱାମୀ, ସେ ଠାକୁରଙ୍କ ପ୍ରତିମାକୁ ପରା ସେ ସୂର୍ଯ୍ୟ ପ୍ରତାପ ଚୋରି କରି ନେଇଯାଇଛି। ତେବେ ସେଇଟା କେମିତି ସମ୍ଭବ ହବ?
ସମ୍ଭବ ମହାରାଣୀ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ହଁ ମହାରାଜ।
ସେ ଚାହିଁଲେ ସବୁ ସମ୍ଭବ। ମୁଁ ସୂର୍ଯ୍ୟ ପ୍ରକାଶକୁ କାରାମୁକ୍ତ କରିଦେଇଛି।
ସ୍ୱାମୀ।
ହଁ ମହାରାଣୀ।
ତାପରେ ଦୁଷ୍ଟକୁ କାହିଁକି ଆପଣ କାରାମୁକ୍ତ କଲେ?
ତମେ ବୁଝିପାରିବନି ମହାରାଣୀ। ସେ ପରା ଭଗବାନଙ୍କ ମୂର୍ତ୍ତି ଆମ ହାତରେ ସମର୍ପଣ କରିବ।
ଆପଣ ସତ କହୁଛନ୍ତି?
ସତ କହୁଛି ମହାରାଣୀ। ରାଜସଭାରେ ଏଇ ଆଲୋଚନା କଲା ପରେ ମୁଁ ତାକୁ କାରାମୁକ୍ତ କରିଛି। ମୋ ରାଜ୍ୟରେ ବର୍ତ୍ତମାନ ଆନନ୍ଦର ଲହରୀ ଖେଳୁଛି ମହାରାଣୀ।
ସତ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ। ଆନନ୍ଦ ଲହରୀ ଖେଳେ ରାଜ୍ୟ ହରି ପ୍ରାଣେଶ୍ୱରୀ।
ସ୍ୱାମୀ।
ଶକୁନ୍ତଳା, ଆନନ୍ଦ ଲହରୀ ପ୍ରାଣେଶ୍ୱରୀ, ଆନନ୍ଦ ଲହରୀ ପ୍ରାଣେଶ୍ୱରୀ। ପରଜା ସକାଳ ହୋଇ ରାଜକଳ ସଜାତି ରାଜ ପୁର ପଲ୍ଲୀ ଘର ଉତ୍ସବ କରିବା ଖୁସିରେ। ଚନ୍ଦ୍ରମା ବଦନୀ ମିତାଳି ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମିତାଳି ପ୍ରାଣ ସଙ୍ଗୀରେ। ମହାରାଣୀ ଶକୁନ୍ତଳା।
ସ୍ୱାମୀ।
ତମେ ମନର ବେଦନା ବୁଝିପାରିବନି। ଯେଉଁଦିନ ମନ୍ଦିରରୁ ଚୋରି ହେଲେ ଠାକୁର, ସେଦିନ ପ୍ରତିଷ୍ଠିତ ହୋଇ ନାହିଁ ମନ୍ଦିର। ମହାରାଣୀ।
ହଁ।
ଯେଉଁଦିନ ମନ୍ଦିରରୁ ଚୋରି ହେଲେ ଠାକୁର, ସେଇଦିନ ପ୍ରତିଷ୍ଠିତ ହୋଇ ନାହିଁ ମନ୍ଦିର। ଆଜି ସେ ସମାଜ ଆସି ହେଲା ପ୍ରାପ୍ତ, କରିବା ଦୋଳ ପୂର୍ଣ୍ଣିମାର ବ୍ରତ, ପ୍ରତିମା ସ୍ଥାପିଲା ମନ୍ଦିରେ। ଚନ୍ଦ୍ରମା ବଦନୀ ମିତାଳି ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମିତାଳି ପ୍ରାଣ ସଙ୍ଗୀରେ। ମହାରାଣୀ।
ସ୍ୱାମୀ।
ବୁଝିପାରୁଛ?
ହଁ।
ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଆରମ୍ଭ ହେବାକୁ ଯାଉଛି।
ହଁ ସ୍ୱାମୀ।
ଏଇ ଦୋଳ ପୂର୍ଣ୍ଣିମାରେ ପୁଣି ଥରେ ଭଗବାନ ରାଧାକୃଷ୍ଣଙ୍କ ପ୍ରତିମାକୁ ଆମେ ପ୍ରତିଷ୍ଠା କରିବା। ମହାରାଣୀ, ସମୟ ଆମ ହାତରେ ବହୁତ କମ।
ହଁ ହଁ
ତମେ ଶୀଘ୍ର ରାଣୀ ହଂସପୁରକୁ ଯାଇ ଟିକେ ସଜବାଜ ହେବା ସଙ୍ଗେ ସଙ୍ଗେ ଆମ ଦି ଝିଅ ଅବନ୍ତିକା, ଅନାମିକାକୁ ଆପଣଙ୍କୁ ସଜବାଜ କରିକି ପୂଜା ସାମଗ୍ରୀ ଧରି ତମେ ମନ୍ଦିରକୁ ଶୀଘ୍ର ଆସିବ।
ହଁ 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 ସ୍ୱାମୀ, ଯେତେବେଳେ ଆପଣ ଏତେ ବଡ଼ ଖୁସିର ଖବର ମୋତେ ଜଣାଇଛନ୍ତି, ତାହେଲେ ନିଶ୍ଚୟ ମୁଁ ଭିତରକୁ ଯାଇ ତମ ଦି ଝିଅ, ବଡ଼ ଝିଅ ଅବନ୍ତିକା ଆଉ ଛୋଟ ଝିଅ ଅନାମିକାକୁ ସଜବାଜ କରି ମୁଁ ମଧ୍ୟ ସଜବାଜ ହୋଇ ପୂଜା ଥାଳି ଧରି ମନ୍ଦିର ନିକଟକୁ ଚାଲି ଆସିବି।
ନିଶ୍ଚୟ ମହାରାଣୀ।
ତାହେଲେ ସତରେ କଣ ସେ ସୂର୍ଯ୍ୟ ପ୍ରତାପ ମନ୍ଦିର?
ନିଶ୍ଚୟ, ତା ସାଙ୍ଗରେ ପରେ ପଠେଇଛି ଚକ୍ରଧରକୁ। ସେ ଚକ୍ରଧର ନିଶ୍ଚୟ ସୂର୍ଯ୍ୟପ୍ରତାପ ସଙ୍ଗରେ ଧରିକି ଭଗବାନଙ୍କ ପ୍ରତିମା ଆଣିବ।
ତାହେଲେ ଠିକ ଅଛି ସ୍ୱାମୀ, ବର୍ତ୍ତମାନ ମୁଁ ଭିତରକୁ ଯାଉଛି।
ହଁ, ବିଳମ୍ବ କର ନା, ଶୀଘ୍ର ଯାଅ।
ହଁ।
ଏତେ ଦିନ ପରେ ମୋର ମନର କାମନା ପୂର୍ଣ୍ଣ ହେବାକୁ ଯାଉଛି। ପ୍ରଭୁ ରାଧାକୃଷ୍ଣଙ୍କ ପ୍ରତିମା ପୁଣି ଥରେ ମନ୍ଦିରରେ ପ୍ରତିଷ୍ଠା ହେବ। ଏଇଟା ମୋ ପରମ ସୌଭାଗ୍ୟ। ହେ ପ୍ରଭୁ ଲୀଳାମୟ, ଏସବୁ ତମର ଲୀଳା ପ୍ରଭୁ, ଏସବୁ ତମର ଲୀଳା। ଜୟ ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀ ରାଧାକୃଷ୍ଣ।